ଚମ୍ପିଆନ୍ ସ୍ପେନ୍‌କୁ ୪,୮୧୪ କୋଟି ଟଙ୍କା ପୁରସ୍କାର। ତେବେ ସୂଚନା ଅନୁସାରେ, ରବିବାର ଫିଫା ବିଶ୍ବକପ୍-୨୦୨୬ ଫାଇନାଲରେ ୧-୦ ଗୋଲ୍‌ରେ ଗତଥର ଚମ୍ପିଆନ୍ ଆର୍ଜେଣ୍ଟିନାକୁ ପରାସ୍ତ କରି ସ୍ପେନ୍ ଚମ୍ପିଆନ୍ ହୋଇଛି। ଏଥର ଚମ୍ପିଆନ୍ ଦଳଠାରୁ ଆରମ୍ଭ କରି ପ୍ରତିଯୋଗୀ ଦଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଧିକ ଅର୍ଥ ପୁରସ୍କାର ପ୍ରଦାନ କରିଛି ଫିଫା। ବିଶ୍ୱକପ୍ ଇତିହାସରେ ୨୦୨୬ ଫୁଟବଲ ବିଶ୍ୱକପର ୨୩ତମ ସଂସ୍କରଣ ସବୁଠାରୁ ବଡ଼ ବିଶ୍ୱକପ୍ ଥିଲା। ୨୦୨୨ରେ ଏଥିରେ ୩୨ଟି ଦଳ ଖେଳିଥିବା ବେଳେ ଏଥର ୪୮ଟି ଦଳ ଖେଳିଥିଲେ। ଏହାକୁ ଦୃଷ୍ଟିରେ ରଖି ପୁରସ୍କାର ରାଶିରେ ବହୁତ ବୃଦ୍ଧି କରିଛି ଫିଫା। ୧୦୬ ମିନିଟରେ ସ୍ପେନର ଫେରାନ୍ ଟରେସଙ୍କ ଗୋଲ ଉଭୟ ଦଳଙ୍କ ମଧ୍ୟରେ ଫରକ ଥିଲା। ଏହି ବିଶ୍ୱକପରେ ମୋଟ ପୁରସ୍କାର ରାଶି ଥିଲା ୮୭୧ ନିୟୁତ ଆମେରିକୀୟ ଡଲାର। ଫୁଟବଲ ବିଶ୍ୱକପ୍ ଇତିହାସରେ ପୂର୍ବରୁ ଏତେ ଅର୍ଥର ପୁରସ୍କାର ରାଶି ପ୍ରଦାନ କରାଯାଇ ନଥିଲା। ଏଥିରୁ ଚମ୍ପିଆନ୍ ସ୍ପେନ୍ ୫୦ ନିୟୁତ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ ୪,୮୧୪ କୋଟି ଟଙ୍କା ପୁରସ୍କାର ପାଇଛି। ରନର୍ସ ଅପ୍ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ୩୩ ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ ୩,୧୭୭ କୋଟି ଟଙ୍କା ପୁରସ୍କାର ପାଇଛି। ତୃତୀୟ ସ୍ଥାନରେ ରହିଥିବା ଇଂଲଣ୍ଡ ୨୯ ନିୟୁତ ଡଲାର, ଅର୍ଥାତ୍ ପ୍ରାୟ ୨,୭୯୨ କୋଟି ଟଙ୍କା ଏବଂ ଚତୁର୍ଥ ସ୍ଥାନରେ ଥିବା ଫ୍ରାନ୍ସ ୨୭ ନିୟୁତ ଡଲାର, ଅର୍ଥାତ୍ ପ୍ରାୟ ୨,୫୯୯ କୋଟି ଟଙ୍କା ପୁରସ୍କାର ପାଇଛି। କ୍ୱାର୍ଟର ଫାଇନାଲରେ ପରାଜିତ ଚାରିଟି ଦଳ ୫୦ ନିୟୁତ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ ୧,୮୩୨ କୋଟି ଟଙ୍କା ପୁରସ୍କାର ପାଇଛନ୍ତି। ଏହିପରି ପ୍ରି କ୍ୱାର୍ଟର ଫାଇନାଲରେ ପରାଜିତ ଆଠଟି ଦଳ, ରାଉଣ୍ଡ ୩୨ରେ ପରାଜିତ ୧୬ଟି ଦଳ ଏବଂ ପ୍ରଥମ ରାଉଣ୍ଡରେ ପରାଜିତ ଦଳ ମଧ୍ୟ ବର୍ଦ୍ଧିତ ପୁରସ୍କାର ରାଶି ପାଇଛନ୍ତି। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଫିଫା ଘୋଷଣା କରିଥିଲା ଯେ ୪୮ଟି ଯାକ ପ୍ରତିଯୋଗୀ ଦଳ ୧୨.୩ ନିୟୁତ ଡଲାର ବା ୧,୨୦୩ କୋଟି ଟଙ୍କା ପାଇବେ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।